ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ, ବକ କାହିଁକି ଧଳା ହୋଇଛି ଏବଂ ଭଗବାନ ଇଏ କୃଷ୍ଣଚନ୍ଦ୍ର କାହିଁକି ମୟୂର ପୁଚ୍ଛ ମସ୍ତକରେ ଦିଅନ୍ତି, ଏହାର କାରଣ କ'ଣ? ଏ ତ୍ରେତୟା ଯୁଗର କଥା। ସୀତାଙ୍କର ଅପହରଣ ପରେ ଭଗବାନ ରାମ ଦୁଃଖରେ ଭାଙ୍ଗି ପଡ଼ିଲେ, ଯାହାକି ଜଙ୍ଗଲମାନଙ୍କରେ ଖୋଜି କେବଳ ତାଙ୍କ ତୁଣ୍ଡରେ ଥାଏ ହେ ସୀତେ ହେ ସୀତେ ହେ ସୀତେ କହି ଖୋଜି ବୁଲୁଥାନ୍ତି। ପାଖରେ କେବଳ ଥାନ୍ତି ଭାଇ ଲକ୍ଷ୍ମଣ। ପ୍ରଭୁ କିଛି ବାଟ ହେ ସୀତେ ହେ ସୀତେ କହିକି ଜଙ୍ଗଲ ମଧ୍ୟରେ ଇଏ ଚାଲୁଥାନ୍ତି। ଗୋଟିଏ ବଟବୃକ୍ଷ ଉପରେ ବକଟିଏ ବସିଥିଲା। ସେ ବକଟି ଆସିକିନା ପ୍ରଭୁଙ୍କର ପାଦ ପାଖରେ ଆଣ୍ଠେଇ ପଡ଼ିଲା। ପ୍ରଭୁ ପଚାରିଲେ, ବକରେ କ'ଣ କିଛି କହିବୁ? ବକ କହିଲା, ପ୍ରଭୁ, ମୁଁ ଏଇ ଥୁଣ୍ଟା ବରଗଛ ଉପରେ ବସିଥିଲି। ଏହି ସମୟରେ ରାବଣ ଗୋଟିଏ ନାରୀକି ରଥ ଉପରେ ନେଇଯାଉଥିବାର ମୁଁ ଦେଖିଲି ଏବଂ ସେ ନାରୀଟି ଅନେକ କାନ୍ଦୁଥାଏ। ମୁଁ ସେହି ସମୟରେ ଉପରକୁ ଚାହିଁକି ଦେଖିଲି। ଉର୍ଦ୍ଧ୍ୱକୁ ଚାହାନ୍ତେ ତାର ପଡ଼ିଲା ଲୋତକ, ସେଇ ଦିନୁ ଦେହ ମୋର ହୋଇଲା ଧବଳ। କହିଲା, ପ୍ରଭୁ, ମୁଁ ଯେତେବେଳେ ଉର୍ଦ୍ଧ୍ୱକୁ ଇଏ ଚାହିଁ ଦେଇଛି, ସେଇ ସମୟରେ ସେଇ ନାରୀର ଲୋତକ ମୋ ଦେହରେ ଆସି ପଡ଼ିଲା ଏବଂ ସେଇ ଦିନଠାରୁ ମୋ ଦେହ ଧଳା ପାଲଟିଗଲା। ପ୍ରଭୁ ବକକୁ ଆଉଁସି ଦେଇକି କହିଲେ, ବକରେ, ଆଜି ତୁ ଏତେ ବଡ଼ ଯେଉଁ ସମ୍ବାଦ ଦେଇଥିବାରୁ ମୁଁ ତୋତେ ଆଜି କ'ଣ ଆଜି ଦେବି, କିନ୍ତୁ ଏତିକି ମନେ ରଖିଥା, କାର୍ତ୍ତିକ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ନ କରିବୁ ଆମିଷ ଗ୍ରହଣ। କହିଲା, ହେ ବକ, ପଞ୍ଚୁକ 5 ଦିନ ଯାକ ତୁ ଆମିଷ ଭକ୍ଷଣ କେବେ ଇଏ କରିବୁନି। ବକ ପଞ୍ଚକ ନାମରେ ହୋଇବ ଯେ ଖ୍ୟାତ, ଯେ ପାଳିବ ସେ ପାଇବ ମୋର ବିଷ୍ଣୁ କ୍ଷେତ୍ର। କହିଲେ, ହେ ବକ, ଯେଉଁମାନେ ଏ ପଞ୍ଚୁକ 5 ଦିନିକ ପାଳନ କରିବେ ସେମାନେ ବିଷ୍ଣୁ କ୍ଷେତ୍ର ସେମାନେ ଲାଭ କରିବେ। ଆଜିଠାରୁ ବକ ପଞ୍ଚକ ନାମରେ ନାମିତ ହୋଇଗଲା। ଏହାପରେ ପ୍ରଭୁ କିଛି ବାଟ ଯାଇଛନ୍ତି, ପ୍ରଭୁଙ୍କୁ ଭୀଷଣ ଆକାରରେ ୟା ତୃଷ୍ଣା ଲାଗିଲା, ଶୋଷ ଲାଗୁଥାଏ, କେଉଁଠି ପାଣି ପାଇଁ ଆତୁର ହୋଇପଡ଼ୁଥାନ୍ତି। ଏହି ସମୟରେ ଗୋଟିଏ ମୟୂରଟିଏ ସେଇଠି ଆସି ପ୍ରଭୁଙ୍କ ପାଖରେ ଆଣ୍ଠେଇ ପଡ଼ିଲା। ପ୍ରଭୁ ପଚାରିଲେ, କହିଲେ, ଆରେ ମୟୂର, କେଉଁଠି ପୁଷ୍କରିଣୀ ଅଛି ଇଏ କହିପାରିବୁ? ଇଏ ତୃଷ୍ଣାରେ ମୋର ଜୀବନ ଆତୁର ହୋଇଯାଉଛି, ଜଳ ଟିକେ ଆମେ ଇଏ ପାନ କରନ୍ତୁ। ମୟୂର କହିଲା, ପ୍ରଭୁ, ମୁଁ ଯଦି ଉଡ଼ିକି ଚାଲିଯିବି ଆପଣ ତ ବାଟ ପାଇପାରିବେନି। ଆପଣ, ମୁଁ ଯାଉଛି ଆଗରେ, ଆପଣ ମୋ ପଛେ ପଛେ ଆସନ୍ତୁ। ଯେତେବେଳେ ମୟୂର ଆଗରେ ଚାଲୁଥାଏ, ପୁଚ୍ଛ ଗୋଟିଏ ଲେଖା ତାର ଖସି ପଡ଼ୁଥାଏ ଏବଂ ସେ ପୁଚ୍ଛକୁ ପ୍ରଭୁ ସାଇତିକି ରଖୁଥାନ୍ତି। ମୟୂର ଯେତେବେଳେ ମନ ଖୁସିରେ ପୁଚ୍ଛକୁ ତା ଦେହରୁ ବାହାର କରେ, ସେ ପୁଚ୍ଛ ହେଉଛି ଶୁଭଦାୟକ। ଆଉ ଯେତେବେଳେ ମୟୂରକୁ ଜବରଦସ୍ତ ପୁଚ୍ଛ ବାହାର କରାଯାଏ, ମୟୂର ମଧ୍ୟ ସଂସାରରୁ ବିଦାୟ ନେଇଯାଇପାରେ। ତେଣୁ ଭଗବାନ କୃଷ୍ଣ, ଭଗବାନ ରାମ ଜଳପାନ କରି କହିଲେ, ହେ ମୟୂର, ଆଜିଠାରୁ ଏଇ ପୁଚ୍ଛକୁ ମୁଁ ଆଜି ରଖୁଛି, ଆର ଜନ୍ମରେ ତୋର ଏଇ ପୁଚ୍ଛକୁ ମୁଁ ସଦାସର୍ବଦା ମସ୍ତକରେ ଇଏ ଧାରଣ କରିବି। ଏଇ ଥିଲା ନୀତିବାଣୀର ଏ ନିର୍ଯାସ କଥା। ଆପଣମାନେ ଯଦି ମୋର ଏଇ ନୀତିବାଣୀ ଭଲ ଲାଗିଥିବ, ମୋର ଇଏ ଚ୍ୟାନେଲକୁ ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ସମାଜର ମଙ୍ଗଳ ହେବ। ଏତିକି କହି ମୋର ଆଜି ନୀତିବାଣୀକୁ ଶେଷ କରୁଛି। ଆଜିକାର ଅନୁଚିନ୍ତା: ଘରର ଦକ୍ଷିଣ ପଟରେ କେତେବେଳେ ଇଏ କ୍ୟାଲେଣ୍ଡର ରଖିବେ। ଘରର ଦକ୍ଷିଣ ପଟରେ କେତେବେଳେ ଇଏ କ୍ୟାଲେଣ୍ଡର ରଖିବେ, ଅଶୁଭଦାୟକ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।